ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି ଆସୁଥିବା ବାତ୍ୟା ଉପରେ ତାଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିଲେ, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ସାରା ଓଡ଼ିଶାକୁ ଭୟଭୀତ ନ ହେବା ପାଇଁ ମଧ୍ୟ କହିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଜମାରୁ ବି ବାତ୍ୟା ଦାନାକୁ ନେଇକି ଭୟଭୀତ ହୁଅନ୍ତୁ ନାହିଁ। ଆମେ ପୂର୍ବରୁ କେତେ ବଡ଼ ବଡ଼ ବାତ୍ୟାକୁ ସାହସର ସହ ମୁକାବିଲା କରି ଆସିଛୁ। ଆଜ୍ଞା, ସରକାରଙ୍କ ସତର୍କ ସୂଚନାକୁ ମାନନ୍ତୁ, ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଓଡ୍ରାଫ, ଏନଡିଆରଏଫ ଟିମ୍ଠୁ ଆରମ୍ଭ କରି ପୁଲିସ ଓ ପ୍ରଶାସନ ଟିମ୍ ପର୍ଯ୍ୟନ୍ତ ସମସ୍ତେ ବାତ୍ୟାର ମୁକାବିଲା କରିବା ପାଇଁ ଆମ ସହ ଅଛନ୍ତି। ପାଣିପାଗ ଡିପାର୍ଟମେଣ୍ଟର ସୂଚନାକୁ ଧ୍ୟାନ ଦିଅନ୍ତୁ। ବାସ୍ 2-3 ଦିନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତର କଥା। ଆମେ ସମସ୍ତେ ଏକାଠି ହେଇକି ଏହି ସମୟକୁ ପାର କରିଦେବା। ପୁଣି ଥରେ ଆମ ନୀତିଦିନ ଜୀବନ ଆରମ୍ଭ ହେଇଯିବ ଆଉ ଆମେ ଆମ କର୍ମ କରି ଚାଲିବା। ସମସ୍ତେ ସୁରକ୍ଷିତ ରୁହନ୍ତୁ, ନିରାପଦ ରୁହନ୍ତୁ, ଜମାରୁ ଡରନ୍ତୁ ନାହିଁ। କଥାରେ କୁହନ୍ତିନି, ଆମ ଓଡ଼ିଆଙ୍କର ମଉଡ଼ମଣି କାଳିଆ ସୁନା ପରା ଆମ ସହିତ ଅଛନ୍ତି। ଆଉ ଏଇଟା ଖାଲି କଥା ବି ନୁହଁ, ଏଇଟା ସତ ମଧ୍ୟ। ସେଥିପାଇଁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ନିଜ ଘର ଭିତରେ ରୁହନ୍ତୁ, ବଡ଼ମାନଙ୍କ ପାଖରେ ରୁହନ୍ତୁ, ପିଲାଙ୍କୁ କହିବି, ଏବଂ ନିଜକୁ ପ୍ରଥମେ ସୁରକ୍ଷିତ ରଖିକି ଯଦି କାହାକୁ ସାହାଯ୍ୟ କରିପାରିଲେ ନିଶ୍ଚିତ ଭାବରେ କରନ୍ତୁ, ସେ ମଣିଷ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏମିତି ଅପଡେଟ୍ ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ।